ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଲୁଇପା ମହାବିଦ୍ୟାଳୟ ରାଢ଼ ଅଞ୍ଚଳରେ ହୋଇଥିବା ବେଳେ ପାହାଡ଼ର ପାଦଦେଶରେ ଅବସ୍ଥିତ ବୋଲି ବୋଧହୁଏ ଅବହେଳିତ ହୋଇଯାଉଛି। ବିଗତ କିଛି ବର୍ଷ ଧରି ଦୁର୍ନୀତିର ଚରମ ସୀମାରେ ପହଞ୍ଚିଥିବା ବେଳେ ଥମୁନି ବିବାଦ। ନା ଅଛନ୍ତି ସ୍ଥାୟୀ ଅଧ୍ୟକ୍ଷ ନା ସ୍ଥାୟୀ କମିଟି। କାମ ସବୁ ହେଉଛି ଏମିତି ସେମିତି।
ମୁଁ ହେଉଛି ମନ୍ମଥ ପଣ୍ଡା। ଗତ ଥର ଏଇ ପ୍ରକାର ଜଣେ ମହାବିଦ୍ୟାଳୟର, ଲୁଇପା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ନୀତି କରିଥିଲେ ବୋଲି ଆମେ ତାଙ୍କୁ ବହୁତ ତାଙ୍କୁ ଏଇ କଲେଜରୁ ଯାହା ହଉ ସିଏ ବର୍ତ୍ତମାନ କେସ୍ ଫେସ୍ ଚାଲିଛି। ଏସବୁ ଜିନିଷ ଆମେ ଚିନ୍ତା କରିଥିଲେ ଯେ ଘର ପୋଡ଼ିଗଲା ମାନେ ଦୁର୍ନୀତି ଭାବିଥିଲେ ହଟିଗଲା ବୋଲି, କିନ୍ତୁ ତା ପରବର୍ତ୍ତୀ ସମୟର ଘର ପୋଡ଼ିଗଲା କ'ଣ, ଇଏ ଶଳା ଓଡ଼ିଶା ମଲେ ନାହିଁ, ଆହୁରି ଅଧିକ ଦୁର୍ନୀତି ବଢ଼ି ବଢ଼ି ଚାଲିଲା। ଇଏ କ'ଣ ସବୁ ହେଲା ନା, ବର୍ତ୍ତମାନ ଆମେ ଦେଖୁଛେ ଫେସବୁକ୍ ମାଧ୍ୟମରେ, ଇଏ ଆମର ସେ ଜଣେ କି ଲେକ୍ଚର, ତାଙ୍କ ନାଁ ଦୀପକ କ'ଣ ଜାଣିପାରୁନି, ସେ ଦୀପକ କ'ଣ, ମୋ କତିରେ ସେ ଭିଡ଼ିଓ ଅଛି। ଆଉ ମୁଁ ସେ ଦୀପକ ସାର୍ଙ୍କୁ ମଧ୍ୟ ପଚାରିଥିଲି, ମୁଁ କହିଲି କ'ଣ ସାର୍ ଏସବୁ ସିଏ ଟାଇଲି ଘର ଆଉ ଏଇସବୁ ପଇସା ପତ୍ର ଦିଆ ନିଆ ନା, ଏଇଟା ହେଉଛି ଆମର ପରୀକ୍ଷା ଏକ୍ଜାମିନେସନ୍ ଫି ନିଆହେଉଥିଲା। ମୁଁ କହିଲି ଏକ୍ଜାମିନେସନ୍ ସେକ୍ସନ୍ ଅଲଗା ଅଛି, ଆପଣ ସେ ଟାଇଲି ଘର କ'ଣ କରୁଥିଲେ? ଏସବୁ ସେ ଆଡ଼ମିଟ୍ କାର୍ଡ଼ ବାବଦ କ'ଣ 600 ଟଙ୍କା ଲେଖା ନେଉଛନ୍ତି। ସାର୍ଟିଫିକେଟ୍ କିଏ ପାସ୍ କଲା ସାର୍ଟିଫିକେଟ୍ ନେବ, ତା କତିରୁ 800 1000 ମନ ଇଚ୍ଛା ନେଉଛନ୍ତି। ଆଉ ଜଣେ ପିଲା ସେ ଶରତ ଆଡ଼ୁ କିଏ ପିଲା ମନୋଜ ସିଂ, ତା ସ୍ତ୍ରୀ ଏଠି ପରୀକ୍ଷା ଦେଇଥିଲା ଆଜ୍ଞା, ତା କତିରୁ ମଧ୍ୟ ପଇସା ନେଇଛନ୍ତି, ବାଇ ଫୋନ୍ପେ ମାଧ୍ୟମରେ ପଇସା ନେଇଛନ୍ତି। କିନ୍ତୁ ପ୍ରିନ୍ସିପାଲ୍ ମହୋଦୟ ଏସବୁ ପଚାରିଲା ବେଳକୁ କହିଲେ ନା ସେ ଘର ଭଡ଼ା ବାବଦ କାଳେ ପଇସା ନେଇଛନ୍ତି। ଆରେ ଘର ଭଡ଼ା ବାବଦ ସିଏ 600 ଟଙ୍କା କି? ୟାର ବିଧିବଦ୍ଧ ତଦନ୍ତ ଦରକାର। ବିଧିବଦ୍ଧ ନହେଲେ ପୁଣି ଆଉ ଥରେ ନିଆଁ ଜଳିବ, ବିରାଟ ଆକାର ରୂପ ଧାରଣ କରିବ। ନହେଲେ ଇଏ ପ୍ରିନ୍ସିପାଲ୍ ମହୋଦୟଙ୍କୁ ଆମେ ତାଙ୍କୁ ଜୁତା ମାଳ ଦେଇ ଏଇଠୁ ବିଦାୟ କରିବା।
ଲୁଇପା ମହାବିଦ୍ୟାଳୟରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଏ ବିଷୟରେ କ'ଣ କହିବେ?
ସେଇ ଭିଡ଼ିଓ ଭାଇରାଲ କଥା ମୁଁ କହୁଛି ଆପଣଙ୍କୁ। ସେ ଯେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଆପଣ ଆଡ଼ମିଟ୍ କାର୍ଡ଼ ବାବଦ 600 ଟଙ୍କା ଲେଖା ନେଉଛନ୍ତି। ଆଚ୍ଛା, ଆଡ଼ମିଟ୍ କାର୍ଡ଼ ତ ରସିଦ ଦେଉନାହାନ୍ତି, 600 ଟଙ୍କା ଲେଖା ନେଉଛନ୍ତି। ତା ବାଦ କାହାକୁ କପି ଯୋଗାଇ ଦେବେ, ତା କତିରୁ 1000 ଟଙ୍କା ନେଉଛନ୍ତି। ତା ବାଦ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଇଏ ସବୁ ଧନ୍ଦା ଚାଲିଛି ଆଜ୍ଞା। ଏଇଟା ଗୋଟେ ପୁରା ସାର୍ଟିଫିକେଟ୍ ବିକ୍ରୟ କେନ୍ଦ୍ର, ସାର୍ଟିଫିକେଟ୍ ବିକ୍ରୟ କେନ୍ଦ୍ର ହେଇଗଲା। ଏଠି ପାଠପଢ଼ା ପୁରା ସରିଗଲା।
ହୋଟେଲ ଆମର ମହାବିଦ୍ୟାଳୟ ଭିତରେ ମଦ ମାଂସ ଖାଇ ମଦ ବୋତଲ ଫିଙ୍ଗୁଛନ୍ତି, ଏ ବିଷୟରେ କ'ଣ?
ମଦ ମାଂସର ଆସର ଚାଲିଛି ଆଜ୍ଞା। ସେ ସମୀର ନାୟକ କାହିଁ କହୁଛନ୍ତି, ସେ ସମୀର ନାୟକ ତାର ଆସିବାର ଠିକ୍ ନାହିଁ। ସପ୍ତାହକ 7 ଦିନ, 6 ଦିନ ୱାର୍କିଂ ଆୱାର, 6 ଦିନର 2 ଦିନ ଆସିବ। ସେ ସାଇନ୍ସ ବ୍ଲକ ଉପରେ ତାର କିସ କରିବ, ସେ ଉପରେ ନାରୀ ଚାଲିଛି, ମଦ ଚାଲିଛି, ଏଇ ଆଜ୍ଞା ଚାଲିଛି ସବୁ। କିସ କରିବେ, କାହାକୁ କହିବେ, ଗୁହାରି କରିବେ, ଯାହାକୁ ଗୁହାରି କଲେ ମଧ୍ୟ ଫଳ ଶୂନ୍ୟ।
ଧନ୍ୟବାଦ।
ମୁଁ ତ ଆଜ୍ଞା ଦେଖୁଛି ଆମର ଏଇ ଯେଉଁ ଅଧ୍ୟକ୍ଷ, ଯେଉଁ ପ୍ରିନ୍ସିପାଲ ଆସୁଛନ୍ତି 11:30 ବେଳେ କଲେଜକୁ। ଲେକ୍ଚର ମାନେ ଯେଉଁ ଷ୍ଟାଫ୍ ମାନେ ଆସୁଛନ୍ତି 12:30, 1, ତାଙ୍କର ଇଚ୍ଛା ଅନୁସାରେ ଆସୁଛନ୍ତି। ପାଠ ପଢ଼ଉନାହାନ୍ତି କଲେଜରେ ଏବଂ ପ୍ରିନ୍ସିପାଲଙ୍କ ପାଖରେ ଲେକ୍ଚର ମାନେ ବସିକି ଥଣ୍ଡା ହବା ଖାଉଛନ୍ତି, ଆଡ଼ା ମାରୁଛନ୍ତି, କେଠି କ'ଣ ଯୋଜନା କରୁଛନ୍ତି ପଇସା ଖାଇବା, ସେଇ ସବୁ ଯୋଜନାରେ ରହୁଛନ୍ତି। ପିଲାମାନଙ୍କୁ ଆଜ୍ଞା ସେମାନେ ହେଉଛନ୍ତି ଜେରକ୍ସ କରିକି, କଲେଜ ଜେରକ୍ସ ମେସିନ୍ରୁ ଜେରକ୍ସ କରିକି ପିଲାମାନଙ୍କୁ ଡକା ହେଉଛି ଆଜ୍ଞା। ପାଠ ଆଦୌ ପଢ଼ାଯାଉନାହିଁ କଲେଜରେ।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ନା, ଅଭିଯୋଗ କରିନଥିଲେ। ଥରେ ମୁଁ ଲେଖିକି ଦେଇଥିଲି, ହାୟର ଏଜୁକେସନ୍ ଲେଖିକି ଦେଇଛି, ଗାଁ ଲୋକ ସବୁ ମିଶିକି ଦସ୍ତଖତ କରିକି ଆମେ ଦେଇଛୁ, କିନ୍ତୁ ସରକାରଙ୍କର କିଛି ପ୍ରତିକ୍ରିୟା ନାହିଁ ସେ ବାବଦରେ।
ଦୁର୍ନୀତିରେ ଛନ୍ଦି ହୋଇଥିବା ଆଦିକନ୍ଦ ଦେଙ୍କ ବିଚାର ଉଚ୍ଚ ନ୍ୟାୟାଳୟରେ ନିଷ୍ପତ୍ତି ପୂର୍ବକ ପୁନଃ ଥଇଥାନ ହୋଇଥିବା ବେଳେ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଗୌରାଙ୍ଗ ମହାପାତ୍ରଙ୍କ ନାମରେ ଅଭିଯୋଗ ହେଉଥିବାର ଅଭିଯୋଗ ହେଉଛି। ତାଙ୍କ ସହିତ ଆଉ ଦୁଇଟି ନାମ ଯୋଡ଼ି ହୋଇଛି, ଜଣେ କମ୍ପ୍ୟୁଟର ଅଧ୍ୟାପକ ସମୀର ନାୟକ ଏବଂ ଅନ୍ୟ ଜଣେ ଚନ୍ଦନ ସାର୍। ତେବେ ଆସନ୍ତୁ ଶୁଣିବା କ'ଣ ହୋଇଛି ଅଭିଯୋଗ।
ଅନିୟମିତତା ଯେଉଁ କହୁଛନ୍ତି, ସେଇଟା ତ ଅନିୟମିତତା ନୁହେଁ। ଇଏ ଗୋଟେ ଆମର ପୂର୍ବତନ ଯିଏ ପ୍ରିନ୍ସିପାଲ ଇନଚାର୍ଜ ଥିଲେ ଆମର ଦେ ସାର୍, ଯିଏକି ଆଦିକାନ୍ତ ଦେ, ତାଙ୍କୁ ଗୋଟେ ଚକ୍ରାନ୍ତ କରିକି ଇଏ କିଭଳିଆ ସେ ଗାଦିକି ଯାଇକି ପଇସା ପତ୍ର ଖାଇବା ଚକରରେ ରହିଥିଲେ ଏବଂ ସେ ବି ଯାହା ହଉ ସକ୍ସେସ୍ ହେଲେ। କିନ୍ତୁ ପ୍ରକୃତରେ ଇଏ ମିଛ ସବୁ ବାହାନା କରିକି ମାନେ ଆମର ଯିଏ ଆଦିକାନ୍ତ ଦେଙ୍କୁ ବାହାର କରିଛନ୍ତି। ବାହାର କରିକି ଏମାନେ ବର୍ତ୍ତମାନ ମଧ୍ୟ ସେ ମାନେ ପଇସା ଖାଇବା ଚକରରେ ରହିଛନ୍ତି।
ଗଭର୍ଣ୍ଣିଂ ବଡି ବାବଦରେ ଗୋଟେ ଅନିୟମିତତା ହେଇଛି, ଏ ବାବଦରେ କ'ଣ କହିବେ?
ଗଭର୍ଣ୍ଣିଂ ବଡି ବାବଦରେ ଅନିୟମିତତା ତ ରହିଛି। ସେ ପ୍ରଥମ ଥର ଆମର ସରକାରଙ୍କ ତରଫରୁ ବାହାରିଲା ଯେ ଆମର ଏଇ ଅଞ୍ଚଳରେ ଯେକୌଣସି ମାନେ ତିନି ଜଣଙ୍କ ନାଁ ପଠାଯିବ ଏବଂ ତାଙ୍କର କ୍ରାଇଟେରିଆ ହେଲା 48 ବର୍ଷରୁ 68 ବର୍ଷ ପର୍ଯ୍ୟନ୍ତ ହେଇଥିବ ଏବଂ ସେମାନେ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏଟ୍ ହେଇଥିବେ, ଆଉ ସେମାନଙ୍କ ଭିତରୁ କାହାକୁ ଜଣକୁ ଦେଖିକି ପ୍ରେସିଡେଣ୍ଟ ହିସାବରେ ଗ୍ରହଣ କରାଯିବ ଏବଂ ସେଟାକୁ ସିଲେକ୍ସନ୍ ହେବ କେଉଁଠୁ ନା ଆମର ଯେଉଁଠିକି ଆମର ଡାଇରେକ୍ଟରେଟ୍ ଆଉ ଯିଏକି କମିଶନର ଲେବୁଲର। ଆଉ ସେଇ ଜିନିଷଟା ଥରେ ଯାଇଥିଲା, ସେ କୌଣସି କାରଣବଶତଃ ପୁଣି ଆଉ ଥରେ ଫେରିଆସିଲା। ଫେରି ଆସିବା ପରେ ପୁଣି ଆଉ ଥରେ ଆମେ ଶୁଣିବାକୁ ପାଇଲୁ ଯେ ହଁ, ମାନେ ଫେରି ଆସିଛି, ପୁଣି କ'ଣ ଅସୁବିଧା ହେଇଛି। ପୁଣି ଆଉ ଥରେ ଆମେ ଦେଇଥିଲୁ ଏବଂ ମୁଁ ବି ମଧ୍ୟ ଦେଇଥିଲି। ଆଉ ସେ ବାବଦରେ ତାପରେ ପରେ ପରେ ଆମେ ଶୁଣିଲୁ ଯେ ମୋର ଏବଂ ରଞ୍ଜନ କୁମାର ଦଳେଇ, ଯେ ମୁଁ ଡକ୍ଟର ଖଗେଶ୍ୱର ସିଂହ ଏବଂ ରଞ୍ଜନ କୁମାର ଦଳେଇ ଦୁଇ ଜଣ ଆମେ ଯେଉଁ ଦେଇଥିଲୁ, ସେ ଦୁଇ ଜଣଙ୍କ ନାଁ ଗୁଡ଼ାକ ପଠା ହେଇନାହିଁ, ଅନ୍ୟମାନଙ୍କ ପାଖରୁ ପଇସା ଖାଇକି ପଠେଇଛନ୍ତି ଏବଂ ସେମାନଙ୍କୁ ଦେବା ପାଇଁ ଯେ ପ୍ରେସିଡେଣ୍ଟସିପ୍ କରିବା ପାଇଁ ସେମାନେ ଚକ୍ରାନ୍ତ କରିକି ଚଲେଇଥିଲେ। ପୁଣି ଆଉ ଥରେ ସେଇଟା ପୁଣି ଫେରି ଆସିଛି ଏବଂ ଆମେ ଶୁଣିବା ପରେ ଏ ବିଷୟରେ ଯାଇକି ସବ୍ କଲେକ୍ଟରଙ୍କୁ ଦେଖା କରିଥିଲୁ ଏବଂ ସବ୍ କଲେକ୍ଟରଙ୍କୁ ମଧ୍ୟ କହିଥିଲୁ। ଆଉ ତାପରେ ଏ ବିଷୟରେ ଆମେ କନଫର୍ମ ହେବା ପାଇଁ ଆମର ଯେଉଁ ଏଠିକାର ବର୍ତ୍ତମାନ ଷ୍ଟାଣ୍ଡିଂ ପ୍ରିନ୍ସିପାଲ୍ ଯେ ଗୌରାଙ୍ଗ ମହାପାତ୍ର, ତାଙ୍କୁ ଆରଟିଆଇରେ ମଗେଇଛୁ ଯେ ପ୍ରକୃତରେ କେତେଜଣ ଲୋକଙ୍କୁ ତୁମେ ଇଏ କରି ପଠେଇଥିଲ ଗଭର୍ଣ୍ଣମେଣ୍ଟକୁ ବା ସବ୍ କଲେକ୍ଟରଙ୍କୁ, ସେଟାକୁ ଆମକୁ ଦିଅ, ଆମେ ଦେଖିବୁ ଚିଠି ସହ, ଚିଠି ନମ୍ବର ସହ।
Bureau report, Abhay news Odisha.